ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ମରଣିକା। ସିରିଏଲ୍ ପରେ ଏବେ ତ ଯାତ୍ରାରେ ଆପଣମାନେ ଜାଣିଛନ୍ତି। ଆଉ ଆଗରୁ ପାର୍ଟ ଟାଇମ୍ ଯାତ୍ରା ଚାଲିଥିଲା, ମାନେ ଯାତ୍ରା ସିରିଏଲ୍ ମିଶାମିଶି ଚାଲିଥିଲା। ଏବେ ଫୁଲ୍ ଟାଇମ୍ ଯାତ୍ରାରେ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ ଅଛି? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି କହିବାକୁ କଥା ରହିଲା ବାକି। ସେଥିରେ ଆମର ଯେଉଁ ଲଭ୍ ଜିହାଦକୁ ନେଇକି ଷ୍ଟୋରିଟା, ଏଇଟା ଲଭ୍ ଜିହାଦକୁ ନେଇକି ଷ୍ଟୋରିଟା ଭଲ ହେଇଛି, ବହୁତ ଭଲ ହେଇଛି। ମାନେ କେମିତି ଆମର ହିନ୍ଦୁ ଝିଅମାନଙ୍କୁ ଟ୍ରାପ୍ କରିକି, ସେମାନଙ୍କୁ ଫସେଇକି ମାନେ ମୁସଲିମ କରିଦେଉଛନ୍ତି, ମାନେ ଲାଇଫଟା କେମିତି ବର୍ବାଦ ହେଇଯାଉଛି, ଗୋଟେ ସୋସିଆଲ ମେସେଜ ସୋସାଇଟିକୁ ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା ଆପଣ ସିରିଏଲ୍ ଛାଡ଼ି ଯାତ୍ରା?
ସେମିତି କହିବାକୁ ଗଲେ ମୋ ଷ୍ଟୋରିଟା ପୁରା ଅଲଗା ପ୍ରକାର, କାରଣ ମୋର ଯାତ୍ରା ଏଣ୍ଟ୍ରି ହେଉଛି 2017। 2017-18ରେ ମୁଁ ଯାତ୍ରା ଗାଁରେ ଥିଲି। ଯାତ୍ରା ଇନ୍ଦ୍ରଭୁବନର ଆଉ ଗୋଟେ ପାର୍ଟି, ନ୍ୟୁ ପାର୍ଟି ଥିଲା, ସେଇଟା ଯାତ୍ରା ଗାଁ। ତ ତାପରେ ମୁଁ ଟୋଟାଲି ଯାତ୍ରାରେ ନଥିଲି 3-4 ଇୟର୍ସ, 3-4 ଇୟର୍ସ ନଥିଲି। ତାପରେ କୋରୋନା ଟାଇମ୍ରେ ମୁଁ ଜଏନ୍ କଲି ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ମାନେ ଯେଉଁ ମିଡ଼ିଲ୍ ଟାଇମ୍ଟା ଥିଲା, କୋରୋନା ପିରିୟଡ଼ର ମିଡ଼ିଲ୍ ଟାଇମ୍ଟା, ସେତେବେଳେ 3-4 ମନ୍ଥସ୍ ପାଇଁ ଜଏନ୍ କରିଥିଲି। ତାପରେ ତ ପୁଣି ଯାତ୍ରା ବନ୍ଦ ହେଇଗଲା। ତାପରେ ମୁଁ ବି ପୁଣି ଯାତ୍ରାକୁ ସ୍କିପ୍ କରିଦେଇଥିଲି। ପୁଣି ମୁଁ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ କରିଚାଲିଛି, ତାପରେ ପୁଣି ସିରିଏଲ୍, ମାନେ ସେପଟେ 2018ରେ ଯାତ୍ରା ଛାଡ଼ିଲା ପରେ କଣ୍ଟିନ୍ୟୁ ସିରିଏଲ୍, ତାପରେ ଏପଟେ ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲା ପରେ ପୁଣି ଆଉଥରେ ସିରିଏଲ୍, ମାନେ କଣ୍ଟିନ୍ୟୁ ସିରିଏଲ୍ଟା କଣ୍ଟିନ୍ୟୁ ଚାଲିଛି। ତାପରେ ଯେତେବେଳେ ଚକୋଲେଟ୍ ରଙ୍ଗମଞ୍ଚ ଜଏନ୍ କଲି ଲାଷ୍ଟ ଇୟର୍, ସେତେବେଳେ ଆଉ ମାନେ ଆଉ ଇଏ କରିପାରିଲିନି, ସିରିଏଲ୍ ପାଇଁ ଟାଇମ୍ ଦେଇପାରିଲିନି। ତାପରେ ଏବେ ତ ଧଉଳିରେ ଆପଣ ଦେଖୁଛନ୍ତି ଆଉ।
ମ୍ୟାଡ଼ାମ୍, ସିରିଏଲ୍ ଆପଣଙ୍କୁ ଭଲ ଲାଗୁଛି ନା ଯାତ୍ରା ଭଲ ଲାଗୁଛି?
ବହୁତ। ସେଠି ଜିନିଷ ଅଲଗା, ମାନେ ସେଠି କାମ ଅଲଗା, ଏଠି କାମ ଅଲଗା, କିନ୍ତୁ ସବୁ ମୋତେ ଭଲ ଲାଗୁଛି।
ସିରିଏଲଟା ଟିକେ ସଫିଷ୍ଟିକେଟେଡ୍, ଯାତ୍ରାଟା ଟିକେ ହେକ୍ଟିକ୍, ସେମିତି କିଛି ଅଛି କି?
ସେମିତି କିଛି ନାହିଁ। ସୋଫିଷ୍ଟିକେଟେଡ୍ ଇନ୍ the sense ମାନେ ସେଠି ବି ଯେଉଁ ପରିଶ୍ରମ ଆମକୁ କରିବାକୁ ପଡ଼ୁଛି, ଏଠି ବି ସେଇ ପରିଶ୍ରମ କରିବାକୁ ପଡ଼ୁଛି। ଫର୍କ ମାନେ ବହୁତ କିଛି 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 ଜିନିଷ ଫର୍କ ଅଛି, ଯେମିତି ମାନେ ମେକଅପ୍ ଗେଟଅପ୍ ଆମକୁ ସେମାନେ କରିଦିଅନ୍ତି, ସିରିଏଲରେ ହଉ, ମୁଭିରେ ହଉ, ମାନେ ଆମକୁ ଅଲ୍ ଟୋଟାଲ୍ ରେଡ଼ି ସେମାନେ କରିଦେବେ, ଆମେ ଖାଲି ଯାଇକି ସ୍କ୍ରିପ୍ଟ ପଢ଼ିବୁ, ଡାଇଲଗ୍ କହିବୁ, ଆକ୍ଟିଂ କରିବୁ। କିନ୍ତୁ ଏଠି ମେକଅପ୍ ଗେଟଅପ୍ଠୁ ନେଇକି ନିଜ ମାନେ କଷ୍ଟ୍ୟୁମ୍ ପର୍ଯ୍ୟନ୍ତ ସମସ୍ତେ ନିଜେ ଡ୍ରେସଅପ୍ ହେଇକି ନିଜେ ଯାଇକି ଡାଇଲଗ୍ କହିବ, ତାପରେ ଅନ୍ the spot ମାନେ ପୁରା ଲାଇଭ୍ ଆକ୍ଟିଂ। ଦୁଇଟା ଭିତରେ ଡିଫରେନ୍ସ ଅଛି, କିନ୍ତୁ ସୋଫିଷ୍ଟିକେଟ୍ ସେମିତି କିଛି ନାହିଁ।
ଆପଣ ସିରିଏଲ୍ କରୁଛନ୍ତି, ଯାତ୍ରା କରୁଛନ୍ତି, ଦର୍ଶକ ଆପଣଙ୍କୁ କେଉଁଟାରେ ବେଶୀ ପସନ୍ଦ କରୁଛନ୍ତି?
ମୁଁ ତ ଦର୍ଶକଙ୍କ ସହିତ ଏମିତି ମାନେ ଫେସ୍ ଟୁ ଫେସ୍ କେବେ ହେଇନି, କିନ୍ତୁ ଯେତିକ ବି ବେଳେବେଳେ କମେଣ୍ଟସ୍ କରନ୍ତି, ମାନେ କି କୁହନ୍ତି କି କେଉଁଠି କିଏ ଦେଖାହେଲେ ନା, ଆପଣଙ୍କୁ ସିରିଏଲରେ ଦେଖିଥିଲୁ ଆଉ ଯାତ୍ରାରେ ବି ଭଲ ଲାଗୁଛି ଆପଣଙ୍କ କ୍ୟାରେକ୍ଟର, କୁହନ୍ତି ଏମିତି। ଆଉ ବିଶେଷ କିଛି କମେଣ୍ଟସ୍ ପାଇପାରିନି, କାରଣ ଆମେ ତ ମାନେ ପୁରା ପବ୍ଲିକଲି ଭ୍ୟୁଜ୍ କେବେ ନେଇପାରୁନା। କେବେ କେଉଁଠି ଫେସବୁକ୍ ହଉ, ଇନଷ୍ଟା ହଉ, ଲାଇଭ୍ରେ ଗଲେ କିଛି କିଛି ଦର୍ଶକ କିଏ ସିରିଏଲ୍ କଥା କୁହନ୍ତି କି କିଏ ଯାତ୍ରା କଥା କୁହନ୍ତି।
ଆପଣ ଆଗରୁ ଫିଲ୍ମ ବି କରିଛନ୍ତି।
ମୁଭି, ସିରିଏଲ୍ ଏ ଦୁଇଟା ଭିତରେ ବି ଆହୁରି ଫରକ, କାରଣ ମୁଁ ଯେତେବେଳେ ବି ସିରିଏଲ୍ କରେ, ସବୁବେଳେ ମେଜର କ୍ୟାରେକ୍ଟର କରେ। ମେଜର କ୍ୟାରେକ୍ଟର ମାନେ ମନ୍ଥଲି ସେଟା 20ରୁ 22 ଡେଜ୍ ସୁଟିଂ ଥିବ। ଆଉ ସିରିଏଲ୍ ସୁଟିଂ ମାନେ ଆଜି ସୁଟିଂ ହେବ ଆପଣଙ୍କର, କାଲି ନାହିଁ ତ ପରଦିନ ଟେଲିକାଷ୍ଟ ଥିବ। ତ ଆଜି ଆଟ୍ ଏନି ହାଉ ଆପଣଙ୍କୁ ସୁଟିଂ କରିବାର ଅଛି। କିନ୍ତୁ ମୁଭି କ'ଣ, ତାଙ୍କର ଗୋଟେ ସେଡ୍ୟୁଲ୍ ଥିବ, ମାନେ 10 ଡେଜ୍ର, 15 ଡେଜ୍ର, ଆପଣଙ୍କୁ ସେଇ ଟାଇମ୍ ଭିତରେ ଆପଣଙ୍କୁ ତାଙ୍କ ପାଖରେ ଆଭେଲେବଲ୍ ହେବାର ଅଛି, ଯେଉଁଟାକି ଏପଟେ ସିରିଏଲ୍ରେ ଆଭେଲେବଲ୍ ଥିବି, ସିରିଏଲ୍ ଅଲରେଡ଼ି ଆଗରୁ ଆଗ୍ରିମେଣ୍ଟସ୍ ଥିବ। ତ ଦୁଇଟା ଜିନିଷ ମ୍ୟାନେଜ୍ କରି ହୁଏନି। ଯାତ୍ରା ସହିତ ବି ସିରିଏଲ୍ଟାକୁ ମ୍ୟାନେଜ୍ କରି ହେଇଥାନ୍ତା, କିନ୍ତୁ ଦୁଇଟା ବହି କଲେ କରିହେବ, ତିନିଟା ଚାରିଟା ବହି କଲେ କରିହେବନି, ବହୁତ ହେକ୍ଟିକ୍ ହେଇଯିବ।
ମ୍ୟାଡ଼ାମ୍, ଆଗରୁ ବହୁତ ମୁଭି ହେଉଥିଲା, ଏବେ ତ ମୁଭି ସେମିତି ନାହିଁ, ଗୋଟେ ହାତ ଗଣିତ।
ହାତ ଗଣତି।
ବନ୍ଦ ହେବାର କାରଣ କ'ଣ?
ନିଜ ଇଣ୍ଡଷ୍ଟ୍ରି କଥାଟା ନିଜେ କହିଲେ ତ ଖରାପ, ମୁଁ କିଛି ସେଇ ବିଷୟରେ କିଛି କମେଣ୍ଟସ୍ ଦେବିନି। ବାକି ଯାହା ଯେମିତି ଥିଲା, ମୁଭିଜର ବହୁତ ଖରାପ କଣ୍ଡିସନ୍ସ ଥିଲା, କିନ୍ତୁ ଏବେ ସେସବୁ ମାନେ ନିଜ ଭୁଲକୁ ନିଜେ ଠିକ୍ଠାକ୍ କରିକି ସେମାନେ ଆଗେଇଲେଣି। ଆଉ ଓଡ଼ିଆ ମୁଭି ପୁଣି ଯେମିତି ମାନେ ଲୋକପ୍ରିୟତା ଦେଉଥିଲା ପୂର୍ବେ, ମାନେ ପୂର୍ବରୁ, ମାନେ କେତେ 4-5 ଇୟର୍ସ ବ୍ୟାକ୍ ଯେମିତି ମୁଭିର କ୍ରେଜ୍ ଥିଲା ଓଡ଼ିଆ ମୁଭିର, ଏବେ ଧୀରେ ଧୀରେ ସେଇଟା ହେବାକୁ ଲାଗିଲାଣି। ଯେମିତି ଓଡ଼ିଆ ଆଲବମ୍ସର ମଝିରେ ପୁରା କମିଗଲା କ୍ରେଜ୍, ଏବେ ପୁରା ଖାଲି ଆଲବମ୍ ହିଁ ଆଲବମ୍ ଚାଲିଛି ଏବେ, ସେମିତି ଆଉ।
ଆପଣଙ୍କୁ ଯଦି ମୁଭିରେ ଚାନ୍ସ ମିଳେ ଏବେ, ଆପଣ ଯିବେ?
ନାଇଁ, ଯିବିନି। ମୋର ଏତେ ପଇସା ଦରକାର ନାହିଁ, କାରଣ ମାନେ ପଇସା ଦରକାରଟା ମ୍ୟାଟର୍ ନୁହଁ। ମୁଁ ସବୁବେଳେ ଟେନସନ୍ ଫ୍ରି ହେଇକି କାମ କରିବାକୁ ପସନ୍ଦ କରେ ସବୁବେଳେ। ପଇସା ବରଂ କମ୍ ହଉ, କିନ୍ତୁ ଟେନସନ୍ ଫ୍ରି କାମ କରିବାକୁ ମୁଁ ପସନ୍ଦ କରେ। ସେଠି ଯାଇ ଦିନବେଳା ସୁଟିଂ କରିବି, ଏଠି ଟାଇମ୍ରେ ପହଞ୍ଚି ପାରୁନଥିବି। ଏଠି ଅଲରେଡ଼ି ମୁଁ କମିଟେଡ଼। ଏଠୁ ଯିବି, ନୋ ଡାଉଟ୍ ମୁଁ ଦିନବେଳା ଫ୍ରି, ବଟ୍ ଏଠି ରାତିରେ ଯାତ୍ରା କରିକି ଦିନରେ ରେଷ୍ଟ ନ ନେଲେ ପୁଣି ବଡି କେମିତି ସପୋର୍ଟ କରିବ ପୁଣି ଆଉ ତ ରାତିରେ ଯାତ୍ରା କରିବା ପାଇଁ? ତ ବହୁତ ମାନେ ମାଇଣ୍ଡ ବହୁତ ଷ୍ଟ୍ରେସ୍ ହେଇଯିବ।
ମ୍ୟାଡ଼ାମ୍, ଯାତ୍ରାରେ ଆପଣ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣଙ୍କୁ ଟିକେ ସେ ବେଶୀ ମାନେ ପ୍ରାୟୋରିଟି ଦିଅନ୍ତି କି ସେମିତି କିଛି ଟିକେ ଫିଲିଙ୍ଗସ୍ ରହୁଛି କି, ଯେହେତୁ ଆପଣ ସେ ଯାତ୍ରାରେ ଅଛନ୍ତି, ଆପଣ ସିରିଏଲରୁ ଆସୁଛନ୍ତି ତ?
ଶୁଣନ୍ତୁ, ଗୋଟେ କଥା ହେଉଛି, ମଣିଷର ଯାହା ନେଚର୍ ସେ ସେଟା କରିବ। ଯେମିତିକି ଏବେ ମୋ ନେଚର୍ ହେଲା ମୁଁ ଟିକେ ଦେଖେଇ ହେବି, ଫୁଲେଇ ହେବି, ହେଲେ ମୋ ଆଗରେ ସିନା ମୋତେ କେହି କିଛି କହିବେନି, କିନ୍ତୁ ପଛରେ କହିଦେବେ। କିନ୍ତୁ ମୁଁ ବାଇ ନେଚର୍ ଏବେ ଯେମିତି ଦେଖୁଛନ୍ତି ସବୁଆଡ଼େ ସେମିତି। କାରଣ ସିରିଏଲରୁ ଆସିଛି, ମୁଭି କରିଛି, ଏଠି ଯାଇକି ମେଣ୍ଟେନ୍ କରିବି ନା, ମୁଁ ଏଇଠିକି ଆସିଛି, ଏଇଟା ମୋ ଘର, ଏଇଠି ଯେତିକ ଲୋକ ଅଛନ୍ତି ସେମାନେ ମୋ ଫ୍ୟାମିଲି, ଆଉ ତ ସେମାନଙ୍କ ଆଗରେ ମୁଁ କାହିଁକି ମେଣ୍ଟେନ୍ କରିବି? ହଁ, କେଉଁଠି ବାହାରେ ପବ୍ଲିକଲି ଏମିତି ସାଇଲେଣ୍ଟଲି ଚାଲିଯିବି କି କାହାକୁ ଅନେଇବିନି ପଳେଇବି, ସେଟା ଅଲଗା କଥା। କିନ୍ତୁ ଏଇସବୁ ଜାଗାରେ ମୁଁ ଯେଉଁଠି କାମ କରେ, ମୁଁ ସବୁ କୋ ଆର୍ଟିଷ୍ଟମାନଙ୍କ ସହିତ ମିଶିକି କାମ କରେ। ତାଙ୍କୁ କେବେ ଫିଲ୍ କରିବାକୁ ଦିଏନି କି ମୁଁ ସିରିଏଲରୁ ଆସିଛି କ'ଣ ଆଉ ତୁମେ ଯାତ୍ରା ଆର୍ଟିଷ୍ଟ। ମାନେ ଏଇସବୁ ବିଷୟରେ ମୁଁ କେବେ ଫିଲ୍ କରେନି, କାରଣ ମୁଁ ଏଠିକି ଆସି ମୁଁ ବି ନିଜେ ଯାତ୍ରା କରୁଛି, ମୁଁ ବି ନିଜେ ଏବେ ଗୋଟେ ଯାତ୍ରା ଆର୍ଟିଷ୍ଟ। ତ ମୁଁ ସେ ଜିନିଷଟା କାହିଁକି ଫିଲ୍ କରେଇବି ସିରିଏଲରୁ ଆସିଛି କ'ଣ କରୁଛି?
ଆପଣ ଯେତେ ଯାତ୍ରା ପାଟିରେ କାମ କରିଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ଯେଉଁମାନେ ହିରୋ ଅଛନ୍ତି, କାହା ସହିତ ବେଶୀ ଭଲ ଲାଗେ କରିବାକୁ?
ସେମିତି କହିପାରିବିନି, କାରଣ
କମ୍ଫର୍ଟେବୁଲ୍ କି?
କମ୍ଫର୍ଟେବଲ୍ ସେମିତି ନୁହଁ, ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ହେବାକୁ ପଡ଼େ, କାରଣ କମ୍ଫର୍ଟେବଲ୍ ନହେଲେ ଆମେ ବର୍ଷଟି ଯାକ ଆକ୍ଟିଂ କେମିତି କରିବା? ସେମିତି ଏପର୍ଯ୍ୟନ୍ତ କେହି ଫେଭରେଟ୍ ହେଇନାହାନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ସମସ୍ତଙ୍କ ସହିତ କମ୍ଫର୍ଟେବଲି ଆକ୍ଟିଂ କରେ ମୁଁ, ଆଉ ଫେଭରେଟ୍ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି।
ମ୍ୟାଡ଼ାମ୍, ଏଇ କଳା ଲାଇନଟାକୁ କାହିଁକି ଚୁଜ୍ କଲେ ଆପଣ?
କଳା ଲାଇନଟା ସେ ପାଇଁ ମାନେ କ'ଣ କହିଲେ, ଏମିତି ହଉ ହଉ ହେଇଯାଇଛି। ମାନେ ମୁଁ ଚୁଜ୍ କରିଛି, ମାନେ କେମିତି ସେଇଟା ଗୋଟେ ପୁରା ବଡ଼ ଷ୍ଟୋରି। ତ ମୁଁ ରିଏଲିଟି ଶୋର ଏଣ୍ଟ୍ରି, ରିଏଲ୍ ମାନେ ପିଲାବେଳୁ ଇଚ୍ଛା ଥିଲା କି ମୁଁ ନିଜକୁ ନିଜ ଟିଭିରେ ଦେଖିବି। କାରଣ ଆମେ ଯେତେବେଳେ ରହୁ, ମାନେ ମୁଁ ଯେତେବେଳେ ଘରେ ରହୁଥିଲି, ଆମ ଘର ପାଖରେ ବହୁତ ସୁଟିଂ ହେଉଥିଲା। ମାନେ ଆପଣ ଜାଣିଥିବେ ବାରବାଟୀ ଦୁର୍ଗ, ଇଣ୍ଡୋର ଷ୍ଟାଡ଼ିୟମ୍, ଏଇସବୁ ଜାଗା ଆଗରୁ ସୁଟିଂର ପୁରା ଗନ୍ତାଘର ଥିଲା, ସୁଟିଂର ଗନ୍ତାଘର ଥିଲା, ମାନେ ଆଲବମ୍ ସୁଟିଂର। ମୁଭି ଫୁଭି ବି ବହୁତ ସେଠି ହେଇଛି। ତ ପିଲାବେଳୁ ସେଇଟା ଦେଖି ଦେଖି ମୋତେ ବି ଇଚ୍ଛା ହୁଏ, ମୁଁ କେବେ ଗୋଟେ ଏମିତି ସୁଟିଂ କରିବି, ମୁଁ ଟିଭିରେ ଖାଲି ବାହାରିବି, ମୋତେ ଆଉ କିଛି ଦରକାର ନଥିଲା, ଖାଲି ଟିଭିରେ ବାହାରିବି। ସେ ସିରିଏଲରେ ବାହାରିବି କି କେଉଁ ରିଏଲିଟି ଶୋରେ ବାହାରିବି, ମୁଁ କିଛି ଜାଣିନଥିଲି। ତାପରେ କଲେଜ ପଢ଼ିବା ଟାଇମ୍ରେ ଏଇ ଯେଉଁ ଯେତେ ସବୁ ପ୍ଲାଟଫର୍ମ ସବୁ ବାହାରିଗଲା ରିଏଲିଟି ଶୋର, ତ ସେଇ ରିଏଲିଟି ଶୋରୁ ଯାଇ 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 ଇଣ୍ଟରେଷ୍ଟ, କାହିଁ ସେପଟେ ଇଞ୍ଜିନିୟରିଂ ପାଠ ଆଉ କାହିଁ ଏପଟେ ଆକ୍ଟିଂ ଲାଇନ୍। ପାଠ ପଢ଼ାରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକି ଏବେ ଯାତ୍ରାରେ।
ମ୍ୟାଡ଼ାମ୍, ଫାଷ୍ଟ ଆପଣ ସିରିଏଲରେ ଆସିଥିଲେ, ମାନେ କେମିତି ଏଣ୍ଟ୍ରିଟା ହେଲା ସିରିଏଲ?
ନାଇଁ, ଫାଷ୍ଟ ମୋର ରିଏଲିଟି ଶୋରୁ ଏଣ୍ଟ୍ରି। ରିଏଲିଟି ଶୋର ଏଣ୍ଟ୍ରି ମାନେ ଯେମିତି ଅଡ଼ିସନ୍ ଦେଇକି ଯାଆନ୍ତି ନର୍ମାଲ୍ ଝିଅମାନେ, ମୁଁ ବି ସେମିତି ନର୍ମାଲ୍ ଝିଅ ହେଇକି ଅଡ଼ିସନ୍ ଦେଇକି ସିଲେକ୍ଟ ହେଇଥିଲି। ବହୁତ ଜାଗାରେ କଟିଛି, ବହୁତ ଜାଗାରେ ଇଏ ହେଇକି 2015 ରଜ କୁଇନ୍ ୱିନର୍ ହେବା ପରେ ତାପରେ ଲାଇଫ୍ରେ ପୁରା ଚେଞ୍ଜେସ୍ ଆସିଲା। ତାପରେ ବହୁତ ରିଜେକ୍ସନ୍ ମିଳିଲା। ରିଜେକ୍ସନ୍ ପରେ ଯାତ୍ରା ଚୁଜ୍ କଲି। ଯାତ୍ରା ହଁ, ତା ପୂର୍ବରୁ ସିରିଏଲ୍ ବି ଗୋଟେ କରିଥିଲି, ଟୁପୁରୁ ଟାପୁରୁ ଗୋଟେ ସିରିଏଲ୍ଟେ କରିଥିଲି। ତାପରେ ମୋତେ ଆଉ କାମ ମିଳିଲାନି। ଯେତେବେଳେ ମିଳିଲାନି, ମୁଁ କହିଲି ମୁଁ ବୋଧେ ଆକ୍ଟିଂରେ ବହୁତ ପୁଅର୍, କାରଣ ଆକ୍ଟିଂ କରିବାକୁ ମୁଁ ବହୁତ ଡରୁଥିଲି, ଆକ୍ଟିଂ ମୋର ହୁଏନି। ତାପରେ ମୁଁ କହିଲି କେଉଁଠି ଡ୍ରାମା ଫ୍ରାମା ଜଏନ୍ କରିବି, ନହେଲେ କେଉଁଠି ଭାବୁଛି ଯାତ୍ରା ପଳେଇବି, ସେ ପଇସାକୁ ପଇସା ମିଳିବ ଆଉ ଆକ୍ଟିଂର ଏକ୍ସପିରିଏନ୍ସ ବି ମିଳିବ। ଗୋଟେ ଆକ୍ଟିଂ କରିକି ଶିଖିକି ଆସିବି ବର୍ଷେ। ଆଉ ଯାତ୍ରା ମୋତେ ବହୁତ କଥା ଶିଖେଇଛି, ଆକ୍ଟିଂ ଶିଖେଇଛି ମୋତେ ଯାତ୍ରା। କାରଣ ଯାତ୍ରା ପରେ ଆକ୍ଟିଂର ଭେରିଏସନ୍ ମୁଁ ପାଇଲି। ତାପରେ ତ ନେଗେଟିଭ୍ ମାନେ ତ ଭେରିଏସନ୍ ମିଳିବ ହିଁ ମିଳିବ। ତାପରେ ସବୁବେଳେ ଡିରେକ୍ଟର ମାନେ, ଯେତେ ବି ଡିରେକ୍ଟର ପାଇଛି ମୁଁ, ସବୁ ବହୁତ ଭଲ ଡିରେକ୍ଟର, ବହୁତ ଭଲ କୋଅପରେଟ୍ କରିକି ମୋତେ ଆକ୍ଟିଂଟା ଶିଖେଇଛନ୍ତି। ଶିଖି ଶିଖି ଆଜି ପର୍ଯ୍ୟନ୍ତ ବି ଶିଖୁଛି ଆଉ।
ମ୍ୟାଡ଼ାମ୍, ଯାତ୍ରାରେ କିଛି ଫନି ମୁମେଣ୍ଟ ଆପଣଙ୍କ ସହିତ ହେଇଛି?
ଫନି ବହୁତ ସାରା ହୁଏ। ବେଶୀ ଫନି ମୁମେଣ୍ଟ ହେଉଛି, ମାନେ ମୁଁ ଭାବୁଥିବି କାଲି ମୋର ନାଟକ ଛୁଟି, କିନ୍ତୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବେ ମାନେ ସେଇ ନାଟକ, ମାନେ ମୁଁ ଯେଉଁ ନାଟକରେ ଅଛି ସେଇ ନାଟକର ମୋ ତାପରେ ମୋ ମନ ପୁରା ଦୁଃଖ ହେଇଯିବ। ସେଇଠି ମୋର ମାନେ ମୋ ପାଇଁ ସବୁଠୁ ଖୁସି ମୁମେଣ୍ଟ, ଦୁଃଖ ମୁମେଣ୍ଟ। କାରଣ ଖୁସି ମାନେ ଛୁଟି ହେଲେ ମୁଁ ଖୁସି ହେଇଯାଏ, ତାପରେ ସେ ଖୁସିଟା ଯେତେବେଳେ ସାଙ୍ଗେ ସାଙ୍ଗେ ପଳାଏ, ଦୁଃଖୀ ହେଇଯାଏ ସାଙ୍ଗେ ସାଙ୍ଗେ। ସେଇଟା ହିଁ ଫନି। ଆଉ ବହୁତ ସାରା ଏମିତି ମୁମେଣ୍ଟସ୍ ହୁଏ, ମାନେ ବହୁତ ସାରା ମେମୋରିଜ୍ ହୁଏ।
ଏବେ ମନେ ପକେଇଲେ ମନେ ପଡ଼ିବନି, କେତେବେଳେ କେଉଁ ଇନସିଡେଣ୍ଟରେ ମନେ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଯେଉଁ ଏଇ କଳା ଲାଇନ୍କୁ ଆସିଲେ, ଫ୍ୟାମିଲି କେତେ ସପୋର୍ଟେଡ଼?
ଫ୍ୟାମିଲି ପାଇଁ ହିଁ ତ ଆସିପାରିଲି, କାରଣ ଫ୍ୟାମିଲି ବହୁତ ସପୋର୍ଟିଭ୍। ମାନେ ଯେବେ ବି ଯେଉଁ କାମ ବି କରେ, ମୋ ମମି ସବୁବେଳେ ମୋ ସାଙ୍ଗରେ ଯାଆନ୍ତି, ସବୁବେଳେ ମମିଙ୍କ ସପୋର୍ଟ। ଡାଡ଼ି ବି ଫାଷ୍ଟ ଫାଷ୍ଟ ସପୋର୍ଟ କରୁନଥିଲେ, ତାପରେ ସେ ବି ମାଇଣ୍ଡ ମେକଅପ୍ କରିକି ସପୋର୍ଟ କଲେ। ଡାଡ଼ି ଫାଷ୍ଟ କରୁନଥିଲେ, ଡାଡ଼ି କହିଲେ ପାଠ ପଢ଼ୁଛି, ସାଇନ୍ସ ପାଠ ପଢ଼ୁଛି, ଆକ୍ଟିଂରେ ମନ ଦେବ, ପାଠ କୁଆଡ଼େ ଯିବ, କ'ଣ କରିବ କ'ଣ ନାହିଁ, ଏମିତି ହେଇକି ଡାଡ଼ି ପୁରା ଟେନସନ୍ ହେଇଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ଲୋକମାନେ କହିଲେ ଏଇ ତୋ ଝିଅକୁ ଟିଭିରେ ଦେଖିଥିଲୁ, ଇଏ କଲୁ, ତାପରେ ତାଙ୍କର ବି କ'ଣ ଗୋଟେ ମାଇଣ୍ଡ ଚେଞ୍ଜ ହେଲା, ତାପରେ ସେ କିଛି କହିଲେନି, ତାପରେ ଚାଲିଛି ଆଉ।
ଆପଣଙ୍କର ଜୀବନ ସାଥୀଟା ଯାତ୍ରା ଭିତରେ ବାଛିବେ ନା ଯାତ୍ରା ବାହାରେ?
କ'ଣ କରିବି ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଏଇଟା ତ ଗୋଟେ ହାର୍ଡ଼ କୋଶ୍ଚିନ୍ଟେ ପଚାରିଦେଲେ। ଆଉ ଜୀବନସାଥୀ ଗୋଟେ ଏମିତି ଦରକାର କି ଯିଏ ମୋତେ ବୁଝିପାରୁଥିବ, ମୁଁ କହିବା ପୂର୍ବରୁ ମୋ କଥା ଜାଣିଦେଉଥିବ। ମୋତେ ଗୋଟେ ସେଇଭଳିଆ ଜୀବନସାଥୀଟେ ଦରକାର, ମିଳିଲେ ବାହା ହେଇଯିବି। ବହୁତ ଲେଟ୍ ହେଇଗଲାଣି।
ଏବେ ପର୍ଯ୍ୟନ୍ତ ମିଳିନାହାନ୍ତି ମ୍ୟାଡ଼ାମ୍?
ନା, ବୁଢ଼ୀ ହେଇଯିବି। ନା, ମିଳିନାହାନ୍ତି।
ଆପଣଙ୍କ ଆଖି ଦୁଇଟା ବହୁତ ସୁନ୍ଦର ୟାର।
କିଛି ସୁନ୍ଦର ନାହିଁ, ମୁଁ ଲେନ୍ସ ଲଗେଇ ଦେଇଛି, ଲେନ୍ସ ଲଗେଇ ଦେଇଛି। ଆକ୍ଚୁଆଲି ମୋତେ ଲେନ୍ସ ଲଗେଇବା ବହୁତ ପସନ୍ଦ। ବହୁତ ଦିନ ହେଲାଣି ଲେନ୍ସ ଲଗେଇ ନଥିଲି। ଆଜି ଗୋଟେ କ'ଣ ମନ ହେଲା, ଲେନ୍ସର ଲିକ୍ୱିଡ଼ଟା ଆଣିଥିଲି, ମୁଁ କହିଲି ଟିକେ ଲଗେଇଦେବା, ଲଗେଇ ଦେଇଛି, ସେଥିପାଇଁ ସୁନ୍ଦର ଦେଖାଯାଉଥିବ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକଙ୍କୁ କହିବେ। ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିବା ପୂର୍ବରୁ କେବେ ଯାତ୍ରା ଦେଖିଛନ୍ତି?
ପୁରା ନିରାଟ ସତ୍ୟ କଥା ହେଉଛି, ପିଲାବେଳେ ଦେଖିଥିଲି, ପିଲାବେଳେ ଦେଖିଥିଲି। ଆଉ ଯାତ୍ରା ଆର୍ଟିଷ୍ଟମାନଙ୍କୁ ମୁଁ ପିଲାବେଳୁ ହିଁ ପସନ୍ଦ କରେ। କେମିତି ମାନେ ଯେଉଁ ତାଙ୍କ ଇନଷ୍ଟାଣ୍ଟ କାନ୍ଦ, ଇନଷ୍ଟାଣ୍ଟ ରାଗ, ଇନଷ୍ଟାଣ୍ଟ ସବୁକିଛି ଇନଷ୍ଟାଣ୍ଟ। ଆଉ ଯେତେବେଳେ ମୁଁ ପିଲା ଥିଲି, ଯେତେବେଳେ ଫାଷ୍ଟ ନାଟକଟା ଦେଖିଥିଲି, ନାଟକ ନାଁ ତ ମୋର ମନେ ନାହିଁ, ମୁଁ ପୁରା ଚୁଇଁଟା ହେଇଥିଲି, 4 କି 5 ବର୍ଷର ହେଇଥିବି କି କ'ଣ, କିନ୍ତୁ ସେ ଇନସିଡେଣ୍ଟଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ରାଇମୋହନ ସାର୍ ତ ମରିଗଲେଣି। ତାଙ୍କୁ ମିଶିବାର ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କୁ କେବେ ମିଶି ପାରିଲିନି ତାଙ୍କ ସହିତ। ତାଙ୍କର ଆକ୍ଟିଂ ମୁଁ ଫାଷ୍ଟ ଦେଖିଥିଲି ଯାତ୍ରା ପିଲାବେଳେ ଦେଖିଥିଲି। ସେ ସବୁ କ'ଣ କୁକୁଡ଼ା ମୁକୁଡ଼ା ମାରି ଖାଇଯାଉଥିଲେ ନା କ'ଣ, ଖାଲି ମଣିଷ ମାନେ ଏତେ ତ କ୍ଲିଅରଲି ମନେ ନାହିଁ, କିନ୍ତୁ ମାରି ପକାଉଥିଲେ, ହାଣି ପକାଉଥିଲେ, କାଟି ପକାଉଥିଲେ। ସେଇ ସବୁ ଦେଖିକି ମୁଁ ପୁରା ଡରିଯାଇଛି। ଏମିତି ପେଣ୍ଟିଂ ରୁମ୍ ପଛପଟେ ଆମର ଘର ଥିଲା, ମୁଁ ଯାଉଥିଲି, ତାଙ୍କୁ ଦେଖିଦେଇଛି। ଆଉ ଦେଖିକି ମୁଁ ପୁରା ଚିଡ଼ଚିଡ଼ ହେଇକି ୱାନ୍ କରିଦେଇଛି। ସେଇଟା ମୋର ସବୁଠୁ ଗୋଟେ ମାନେ ମେମୋରି ଗୋଟେ ଜିନିଷ। ଆଉ ଯାତ୍ରା ମୁଁ ଦେଖିଛି, ଟିଭିରେ ଦେଖିଛି। ଟିଭିରେ ଦେଖିବା ପରେ ଯେତେବେଳେ ଯାତ୍ରା କଲି, ଯେଉଁ ପାର୍ଟିରେ ଯାତ୍ରା କଲି, ସେଇ ପାର୍ଟିର ଯାତ୍ରା ହିଁ ମୁଁ ଦେଖିଛି। ମାନେ ମୁଁ ଯେଉଁଥିରେ ନଥିଲି ଦେଖିଛି, ଆଉ ନହେଲେ କେଉଁଠି ବସିକି ଏମିତି ଦେଖିପାରିନି। ଯେଉଁଠି ରହେ ସେଇଠି ହିଁ ଦେଖେ।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିଲେଣି, ଯାତ୍ରାରେ କ୍ୟାରିୟର କରୁଛନ୍ତି, ଯାତ୍ରାରେ କେଉଁ ହିରୋଇନ୍ ମାନଙ୍କୁ ଜାଣିଛନ୍ତି କି ଆପଣଙ୍କୁ କିଏ ଭଲ ଲାଗନ୍ତି?
ହଁ, ମିଟୁନା ଅପା, ନଳିନୀ ଅପା, ଟିକି ଅପା, ଆମର କାବେରୀ ଅପା, ଏମାନେ ବହୁତ ବହୁତ ସାରା ଆର୍ଟିଷ୍ଟ ମୋତେ ଭଲ ଲାଗନ୍ତି। ମାମା ଅପା ବହୁତ ଭଲ ଲାଗନ୍ତି। ଦର୍ଶକ ବନ୍ଧୁମାନଙ୍କୁ କେବଳ ଏତିକି ମୋର ପ୍ରାର୍ଥନା, ଯେଉଁଟାକି ସବୁ ମିଡ଼ିଆ ଆଗରେ, ସବୁ ଚ୍ୟାନେଲରେ ଯେତେବେଳେ ବି ମୋର ଯିଏ ବାଇଟ୍ ନିଅନ୍ତି, ମୁଁ କୁହେ କି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଗାଳି, ଆପଣମାନଙ୍କର ତାଳି ପାଇଁ ମୁଁ ଆଜି ଯେଉଁଠି ବି ପହଞ୍ଚିଛି କି ସ୍ମରଣିକା ବୋଲି କିଏ ଗୋଟେ ଆକ୍ଟ୍ରେସ୍ ଅଛି, ଆପଣମାନେ ଯଦି ଅଳ୍ପ ବହୁତ ଜାଣିଛନ୍ତି, ସେଟା କେବଳ ଆପଣମାନଙ୍କ ପାଇଁ। ମୁଁ କେବଳ ମୋ ବେଷ୍ଟ ଦେଇ ଚାଲିଛି, ଦେଇ ଚାଲିଛି। ଆଉ ସବୁବେଳେ ପ୍ରାର୍ଥନା କରିବି ମାନେ ଅଡ଼ିଏନ୍ସକୁ କି ମୋତେ ସବୁବେଳେ ସପୋର୍ଟ କରନ୍ତୁ। ଆଉ ଯଦି ବି କୌଣସି ଜାଗାରେ କୌଣସି ଅପରଚ୍ୟୁନିଟି ମିଳିବ କି ମୋତେ କହିବାର କି ସ୍ମରଣିକା ତୁମର ଏଇଟା ଭୁଲ କି ସେଇଟା ଭୁଲ, ମୋତେ ଯିଏ ଆକ୍ଚୁଆଲି ମୁଁ ଭୁଲ କହେ ମୁଁ ତାକୁ ପସନ୍ଦ କରେ, କାରଣ ଭୁଲଟା କଲେ ମୁଁ ଠିକ୍ଟା କରିବି, ଦ୍ୟାଟୁ ଜିନିଷଟା ବହୁତ ଭଲ ହେବ। ତ ସବୁବେଳେ ପ୍ରାର୍ଥନା କରିବି କି ମୋତେ ସେମିତି ସପୋର୍ଟ କରୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାଏ।
ଏ ସମ୍ବିତ ଜଗଦେବ ଟଙ୍କା ପାଇଁ ମଣିଷରୁ ରାକ୍ଷସ ପାଲଟି ଯା। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଛିଡ଼ା ହୁଏ, ମୁଁ ତା ମାଂସକୁ ପୁରା ପୁରା ଖାଇଯା। ଏ ରହିମ, ଏଇଟାକୁ ମୁସଲମାନ କରିବାକୁ ବାଧ୍ୟ କର। ଯଦି ସେ ରାଜି ନ ହୁଏ, ତା ହାଡ଼ ଗୋଡ଼କୁ କାଟି ପିସ୍ ପିସ୍ କରିଦେ, ଯେମିତି ଦ୍ୱିତୀୟ ଥର ପାଇଁ ସେ ଜନ୍ମ ନେବାକୁ ଭୟ କରିବ।
साली मेरे मालिक को ठोकेगा तू? डर मत, डर मत मेरे दिल की रानी, डर मत। मैं तेरे को मारूंगा नहीं, मैं तेरे को रानी बना के रखूंगा। तू मेरा रानी बनूंगा, मैं तेरा राजा। हम दोनों का शादी होगा, बैंड बाजा बाजेगा, बारात आएगा। आजा आजा मेरे दिल की रानी, आजा।
ଆଉ ଦୁର୍ଗା ଗଳ୍ପରେ ସେ କେବଳ ବିନାଶ କରେ, ବିନାଶ।
अरे वाह, तू दुर्गा बनेगी, काली बनेगी, बन बन, जो बनना है बन, काली बन, आदि माता बन, दुर्गा बन, जो बनना है बन। मैं मेरा बारातियों को बुलाती हूँ। ओ मेरे बारातियों, आ जाओ, आ जाओ मेरे बारातियों, आ जाओ। देखा, देखा मेरे दिल की रानी, मेरा बारातियों को देखा। आजा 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 मेरे दिल की रानी, आजा। रहीम पठान को मार दी। मार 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 मार, मुझे अच्छा लगी। मार।